ନମୋ ଭଗବତୀ ବାସୁଦେବାୟ, ନମୋ ଭଗବତୀ କେଶବଚନ୍ଦ୍ରାୟ, ନମୋ ଭଗବତୀ ଚରମନାଥାୟ, ନମୋ ଭଗବତୀ ଚରମପାଦାୟ, ଓಂ ନମୋ ଭଗବତୀ ଚରମ ପୁରୁଷାୟ। ମୁଁ କେଦାରନାଥ ଦେହୁରୀ, ବୃତ୍ତିରେ ଜଣେ ଶିକ୍ଷକ। ତ ଜୀବନର ବହୁ ଅନୁଭୂତି ମୁଁ ପାଇଛି। ଯେହେତୁ ମୁଁ ଯେତେବେଳେ 12-13 ବର୍ଷ ମୋର ବୟସ ହୁଏ, ସେତେବେଳେ ଏଇ ବିଷ୍ଣୁଙ୍କ ପ୍ରତି ମୋର ଟିକେ ଆକର୍ଷିତ ମନ ଆକର୍ଷଣ ହୁଏ। ସବୁବେଳେ ରାମଚନ୍ଦ୍ର ଭଗବାନ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ ଏମାନଙ୍କ ପ୍ରତି ମୋର ସବୁବେଳେ ମନଟା ଚାଲିଯାଏ। ତ ହୁଏତ ସେଇଟା ଠାକୁରଙ୍କ କୃପା ହେଇଥାଇପାରେ। କିଛି କିଛି ଅନୁଭୂତି ମୋତେ ମିଳିଥାଏ। ଗୋଟେ ଜୀବନର ଗୋଟେ ଏମିତି ଗୋଟେ ସମୟ ଆସିଥିଲା, ଯେଉଁ ଅନୁଭୂତିଟା ମୋର ସବୁଦିନ ପାଇଁ ମନେ ରହେ। ତାକୁ ଆପଣମାନଙ୍କ ଆଗରେ ବ୍ୟାଖ୍ୟାନ କରିବାକୁ ଯାଉଛି। ହୁଏତ ଆପଣଙ୍କ ପାଇଁ ସେଇଟା ଗୋଟେ ପ୍ରହସନ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ନିତାନ୍ତ ସତ୍ୟ କଥା। ଆଜକୁ 20-21 ବର୍ଷ ତଳେ ମୁଁ ଥରେ ତେଲକୁଇ ରାଇସୁଆଁ ଙ୍କୁ ଯିବାର ଥିଲା, କାରଣ ସେଠିକାର ଜଣେ ଭାଇ ଆଉ ମୋତେ ନିମନ୍ତ୍ରଣ କରିଥିଲେ ତାଙ୍କର ଭଉଣୀ ବିବାହଘର ପାଇଁ। ମୁଁ ସେ ନିମନ୍ତ୍ରଣ ପାଇକି ଗଲି, ବସ୍ରେ ବସିଲି। ସେତେବେଳେ ସେ ବସ୍ ଯାଇକି ଓହ୍ଲେଇଲା ପଡ଼ିଆପଶି ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ଖୁଣ୍ଟାପଡ଼ାରୁ ଦୁଇଟା ଲାଇନ୍, ଗୋଟେ ବିମଳା ଦେଇକି ଯାଏ ରାଇସୁଆଁ, ଆଉ ଗୋଟେ ପଡ଼ିଆପଶି ଦେଇକି ପଳାଏ କାଳିଆହାତା। ତ ପଡ଼ିଆପଶିରେ ମୋତେ ସେ ଓହ୍ଲେଇ ଦେଲା। ସେତେବେଳକୁ ସନ୍ଧ୍ୟା 6:30 ପାଖାପାଖି, ଏଇ ଶୀତ ଦିନ। ବସ୍ରେ ଆଲୁଅ ଜଳୁଥିଲା। ମୁଁ ଯେତେବେଳେ ଓହ୍ଲି ପଡ଼ିଲି ତଳକୁ, ମୁଁ ଆଉ କିଛି ଜାଣିପାରିଲିନି, ପୁରା ଅନ୍ଧକାର ହେଇଗଲା। କିଛି ସମୟ ମୋତେ ପ୍ରକୃତିତ ହେବାକୁ ପଡ଼ିଲା। ଠିଆ ହେଲି। ମୁଁ ଚିନ୍ତା କଲି, ତ ସବୁଆଡ଼େ ଜଙ୍ଗଲ ଦେଖାଯାଉଛି, ଘର ଦ୍ୱାର ନାହିଁ, ପୁଣି ଏଠୁ ତ 7-8 କିଲୋମିଟର ବାଟ, ମୁଁ କେମିତି ଯିବି ଅନ୍ଧାର ରାତିରେ? ହଉ, ଭଗବାନଙ୍କ ଇଚ୍ଛା, ଯଦି ସେ ଆଜି ମୋତେ ମାରିବାକୁ ଥିବ ମାରିବେ, ନହେଲେ ଯଦି ବଞ୍ଚିବାର ଥିବ ବଞ୍ଚିବି। ଆଉ ଏଇଆ ଭାବିକି ମୁଁ କିଛି ସମୟ ସେଠି ଠିଆ ହେଲି। ତାପରେ ପରେ 5-7 ମିନିଟ୍ ଗଲା ପରେ ଟିକିଏ ଫର୍ଚା ଦେଖାଗଲା। ଟିକିଏ ଅନ୍ଧାର ରାତି ଯେହେତୁ, ଟିକେ ମୁଁ ନିଜକୁ ଦେଖିପାରୁନଥିଲି। 5-7 ମିନିଟ୍ ଗଲା ପରେ ଟିକେ ଫର୍ଚା ଦେଖାଗଲା। ଦେଖିଲେ ଗୋଟେ ଦୂରରେ ଗୋଟେ ଟିକିଏ ମିଞ୍ଜି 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 ଆଲୁଅ ଜଳୁଥାଏ। ଭାବିଲି ଏଇଟା ଗୋଟେ ନିଶ୍ଚିତ ଭାବରେ ଘର ହେଇଥିବ, ଆଉ ଯାଏ ସେଠିକି, ସେ ତାଙ୍କ ବାରାନ୍ଦାରେ ହେଲେ ଶୋଇପଡ଼ିବି, ରାତିଟା ପାଇଯିବ। ହେଠୁ ସେଇ ଆଲୁଅଟା ଜଳୁଥାଏ ପ୍ରାୟ 100-150 ମିଟର ଦୂରରେ। ମୁଁ ଗଲି। ଗଲା ପରେ ସେଇଟା ଦେଖିଲି ଗୋଟେ ଛୋଟିଆ ଦୋକାନ ଗୋଟିଏ, ଜଷ୍ଟ ଝରକା ମାନେ 3 ଫୁଟ ହେବ, 2 ଫୁଟରେ ଓସାରରେ ଗୋଟେ ଝରକା ଭଳିଆ ଗୋଟେ ଦ୍ୱାରରେ ଅଛି। ସେ ଦୋକାନ ଗୋଟେ ଜଣେ କରିଛି ଏବଂ ସେ ଯେଉଁ ଆଲୁଅଟା ଦେଖାଯାଉଥିଲା, ସେଇଟା ଡିବିରି ଆଲୁଅଟା, ଡିବିରି ଆଲୁଅ ଜଳୁଥିଲା। ସେ ପିଲା ମୋତେ ଅନେଇଲା, ଦୋକାନୀ ଯିଏ କହିଲା, "ସାର୍, ଆପଣ ଏତେ ରାତିରେ କୁଆଡ଼େ ଆସିଛନ୍ତି?" ସେଠୁ ମୁଁ ଟିକେ ପ୍ରକୃତିସ୍ଥ ହେଇଗଲି। ଯାହା ହଉ, ମାନେ ଏତେ ବଡ଼ ଏମିତି ପରିସ୍ଥିତିରେ ଯାହା ହଉ ଜଣେ ମୋତେ ସାର୍ ବୋଲି କହିଲାଣି, ମାନେ ନିଶ୍ଚିତ ଭାବରେ ମୋତେ ସେ ଚିହ୍ନିଛି ହେଲା। ତେଣୁ ମୁଁ ଟିକେ ମୋତେ ଟିକେ ଭଲ ଲାଗିଲା, ପ୍ରକୃତିସ୍ଥ ହେଲି। ସେଠୁ କହିଲି, "ବାବୁ, ତମେ କିଏ କି? ମୋତେ ଜାଣିଛ?" ସେ କହିଲା, ଆଜ୍ଞା, ମୁଁ ପରା ଆପଣଙ୍କ ଛାତ୍ର, ମୋ ନାଁ ବିଦ୍ୟାଧର ସେଠୀ, ଆଉ ମୁଁ ଆପଣଙ୍କର ରାଇସୁଆଁ ହାଇସ୍କୁଲରେ ପାଠ ପଢ଼ୁଥିଲି, ଆଉ ମୋତେ ଆପଣ ଚିହ୍ନି ପାରୁନାହାନ୍ତି? ଏତିକି ଯେ ଯେତେବେଳେ ସେ କହିଛି, ମୁଁ ପୁରାପୁରି ବହୁତ ଖୁସି ହେଇଗଲି। ଯାହା ହେ ଭଗବାନ, ମୋତେ ଆଜି ରକ୍ଷା କରିଦେଲ। ତାପରେ ସେ କହିଲା, ପଚାରିଲା ଯେ ସାର୍, ଆପଣ କୁଆଡ଼େ ଆସିଛନ୍ତି, ଏତେ ରାତିରେ କ'ଣ ପାଇଁ ଆସିଛନ୍ତି? ମୁଁ ତାକୁ କହିଲି ଯେ ମୁଁ ଏଇଭଳିଆ ଗୋଟେ ପରିସ୍ଥିତି ପଡ଼ିକି ଆସିଲି, ଆଉ ମୁଁ ଜାଣିପାରିଲି ନାହିଁ, ଆଉ ମୋତେ ସିଏ ଓହ୍ଲେଇ ଦେଲା ଗାଡ଼ିବାଲା ଏଠି, ତୁ ଯାହା ହଉ ଚିହ୍ନା ପରିଚୟ ଦେଇ ଦେଇଥିଲେ ମୁଁ ଭାରି ଅସୁବିଧାରେ ପଡ଼ିଥାନ୍ତି। ସେ କହିଲା, ନାଇଁ ଆଜ୍ଞା, କିଛି ଅସୁବିଧା ହେବନି, ଆପଣଙ୍କୁ ମୁଁ ଯାହା କହିବେ ମୁଁ ତାହା କରିଦେବି। ତାପରେ ସେ କହିଲା, ମୁଁ କହିଲି ଯେ ବାବୁରେ, ମୁଁ ତ ଯିବାକୁ ଚାହୁଁଛି ଧନେଶ୍ୱର ଘରକୁ, ଆଉ କେମିତି ଯିବି କହ। ସେ କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୋ ଲୋକ 2 ଜଣଙ୍କୁ ବାହାର କରେ। ସେ ଗଲା, 4-5 ଜଣଙ୍କୁ ସେ ବାହାର କଲା। ତାପରେ ମୋତେ ସେମାନେ ନେଇ ଛାଡ଼ିଲେ। ସେଇ ପଡ଼ିଆ ପଶିରୁ ରାଇସୁଆଁ ପୁରା ଜଙ୍ଗଲ ରାସ୍ତା, ଆଉ ଭଲ ରାସ୍ତା ନୁହଁ, ସେଠୁ 7-8 କିଲୋମିଟର ଦୂର ରାସ୍ତା। ସେମାନେ ସେଇ ଅନ୍ଧାର ରାତିରେ ମୋତେ ନେଇ ଛାଡ଼ିଲେ, ଠିକ୍ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚାଇ ଦେଲେ ଏବଂ ସେଠି ସେମାନେ ଭୋଜି ଭାତ ଖାଇଲେ, ମୁଁ ମଧ୍ୟ ଖାଇଲି। ତାପରେ ସେମାନେ ପଳେଇ ଆସିଲେ। ମୁଁ ତହିଁ ଆର ଦିନ ମୋ କାମ ସାରିକି ଆସିଲି। ଇଏ ହେଉଛି ମୋର ଜୀବନର ଗୋଟେ ବଡ଼ ଅନୁଭୂତି ଯେ ଭଗବାନ ନିଶ୍ଚିତ ଭାବରେ ଯଦି ଆମେ ତାଙ୍କୁ ଡାକୁଥିବା ଅନ୍ତର ସହିତ, ସେ ନିଶ୍ଚିତ ଭାବରେ ଏଇ ବିପଦ ସମୟରେ ସେ ଠିଆ ହୁଅନ୍ତି। ଇଏ ତ ଗଲା ମୋର ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ଯାହାଙ୍କ ଠାରୁ ଧାରା ନେଇଛି ସେ ଆଉ କେହି ନୁହନ୍ତି, ସେ ଯଜ୍ଞ ପୁରୁଷ। ଯଜ୍ଞ ଯଜ୍ଞପତିର ଯଜ୍ୱା ଯଜ୍ଞାଙ୍କ ଯଜ୍ଞ ବାହନ, ଯଜ୍ଞଭୂତ ଯଜ୍ଞକୃତ ଯଜ୍ଞ ଯଜ୍ଞଭୁକ ଯଜ୍ଞ ସାଧନ, ଯଜ୍ଞାନ୍ତକ ଯଜ୍ଞ ଗୁହ୍ୟ ମନ୍ତ୍ର ମନ୍ତ୍ରାଦ ଏବଚ। ସେଇ ଯଜ୍ଞ ପୁରୁଷ କେଶବ ନାମ ଧରେ ଓହ୍ଲେଇ ଆସିଥିଲେ ମର୍ତ୍ତ୍ୟ ଭୂମିକୁ। ତାଙ୍କଠାରୁ ମୁଁ ଧାରଣା ହେବା ପରେ ପ୍ରଥମ ଅନୁଭୂତିରେ ତାକୁ ବଖାଣିଥିଲି, କେମିତି ମୋର ସେ ବିପଦକୁ ଦୂର କରିଛନ୍ତି। ଆଜି ଆଉ ଏକ ନୂଆ ଅନୁଭୂତି ତାକୁ ନେଇକି ଆପଣ ଆଗରେ ବଖାଣିବି। ତ ପଦମପୁରର ସୁଦଶା ଯଜ୍ଞ ପରେ ପରେ ଆଉ ଏମିତି ଯଜ୍ଞ ସବୁ ଚାଲିଥାଏ, ଚରମ ଯଜ୍ଞ ସବୁ ଚାଲିଥାଏ। ସେଠୁ ଭାଟୁଣିଆରେ ହେବା ପାଇଁ ପ୍ରସ୍ତାବ ମୁଁ ଜାଣିବାକୁ ପାଇଲି। ତ ସେଥିପାଇଁ ଅର୍ଥ ଯୋଗାଡ଼ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଲୁ ଭାଟୁଣିଆରେ। ଭାଟୁଣିଆ ଆଉ ଆମର ପଦ୍ମପୁରର ଭାଇମାନେ, ସୁଫଳ ଭାଇ ଏବଂ ଅନ୍ୟାନ୍ୟ ଭାଇମାନେ, ଶେଷ ଭାଇ ହେରିକା ବାହାରି ପଡ଼ିଲୁ। କିନ୍ତୁ ଭଗବାନଙ୍କର, ଠାକୁରଙ୍କର କି ଇଚ୍ଛା ଥିଲା, ସେଗୁଡ଼ା ବର୍ତ୍ତମାନ ହେଇପାରିବ ନାହିଁ। କିଛି ବର୍ଷ ଗଡ଼ି ଚାଲିଲା, ଗଡ଼ିଗଲା। ଶେଷରେ 2015 ମସିହାରେ ହଠାତ୍ କି, ଆଉ 14 ମସିହାରେ, 2014 ମସିହାରେ ହଠାତ୍ କି ରବି ଭାଇ ମୋତେ ଫୋନ୍ କଲେ, ଏଇ ତୁମେ ଆସ, ଆଉ ଠାକୁର କହିଛନ୍ତି, ଠାକୁରଙ୍କ ପାଖକୁ ଯିବା, ସେ ଯଜ୍ଞ ହେବ ଗାଁରେ। ସେଠୁ ମୁଁ ସେତେବେଳେ ଥାଏ ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରୁ ଆହୁରି 45 କିଲୋମିଟର ମୋର ସ୍କୁଲ। ସେଠୁ ପାଇଲି ଯେମିତି ସମ୍ବାଦ, ମୋ ଅନୁମତି ନେଇକି ଅଧିକାରୀଙ୍କ ପାଖରୁ ମୁଁ ପଳେଇ ଆସିଲି। ଆସିକି ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖକୁ ଗଲୁ। ସେଠୁ ସେ କହିଲେ, ହଁ ତ ଯଜ୍ଞ ହେବାର ଅଛି ଯେ, କିନ୍ତୁ ନହେଲେ ହେବ ନାହିଁ, ଚଳିବ ନାହିଁ ମୋତେ କହିଲେ। ସେଠୁ ରବି ଭାଇ ଜିଦ୍ ଧରି ବସିଲେ, ଯଦି ହେବ ଆଜ୍ଞା, ନାଇଁ ଆପଣ ନହେବ ବୋଲି କୁହନ୍ତୁ ନାହିଁ, ଆପଣ ହେବ ଏବଂ ଆପଣ ନିଜେ ଶରୀରେ ସଶରୀରେ ସେଠି ଉପସ୍ଥିତ ରହିବେ। ଯଦି ଏଇଟା ହେଇପାରିବ ତାହେଲେ କୁହନ୍ତୁ। ସେଠୁ ଠାକୁର ଟିକେ ମୁଚି ହସା ଦେଲେ, ଆଉ କିଛି କହିଲେ ନାହିଁ। ତାପରେ ମୁଁ ମୋର ସ୍କୁଲକୁ ଚାଲିଗଲି। ଆଉ କିଛି ଦିନ ବିତିଗଲା। ପୁଣି ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଆସିଲା ମାଘ ମାସରେ ଆଉ ଏଇଦିନ ସେଠି ଯଜ୍ଞ ହେବ। ସେତେବେଳକୁ ଆଉ ମାତ୍ର ହାତରେ ଥାଏ 15 ଦିନ ମୋ ପାଖରେ ହାତରେ ସମୟ ଥାଏ। କ'ଣ କରିବି ମୁଁ ଆଉ କିଛି ବୁଝିପାରିଲିନି। ଯାହା ହଉ କିଛି ଟଙ୍କା ଯୋଗାଡ଼ କଲି। ସେଠୁ ଏପଟେ ବି ଯୋଗାଡ଼ ଯନ୍ତ୍ର ଚାଲିଥାଏ। ଯାହା ହଉ ଯଜ୍ଞ ନିର୍ଦ୍ଦିଷ୍ଟ ସମୟରେ ହେଲା ଏବଂ ପ୍ରଭୁଙ୍କର ସେ ଯେଉଁ କୃପା, ଆମେ ଯାଇଥିଲୁ ଯେଉଁ ଭାଇମାନେ, ପଦମପୁରର ସୁଫଳ ଭାଇ, ଉତ୍ତମ ଭାଇ, ଶେଷ ଭାଇ, ଏମିତି 3-4 ଜଣ ଏବଂ ମୁଁ ଆଉ ରବି ଭାଇ ଯାଇଥାଉ। ସେଦିନ ସେ ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଲେ ଠାକୁରଙ୍କୁ, କିନ୍ତୁ ମୋତେ ମେଞ୍ଚେ ଫୁଲ ଦେଇଥିଲେ। ଏସବୁ ମନେ ପଡ଼ିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି ଏବଂ କୋହ ଉଠୁଛି। ଯାହା ହଉ, ଚାଲି ଆସିଲି। ସେ ଯଜ୍ଞରେ ମୋତେ କର୍ତ୍ତା କରିଦେଲେ। ଏ ଅଧମକୁ ଏତିକି ସୁଯୋଗ ଦେଇଥିଲେ, ଏତେ ବଡ଼ ଯଜ୍ଞ, ସେ ଯଜ୍ଞରେ ମୋତେ କର୍ତ୍ତା କରିକି ବସାଇଥିଲେ ଏବଂ ସେଥିପାଇଁ ମୁଁ ଶ୍ରୀ ଚରଣରେ, ଶ୍ରୀ ପଦ୍ମ ପାଦରେ ସବୁଦିନ ପାଇଁ ଋଣୀ ହେଇକି ରହିବି। ଏତେ ବଡ଼ ସୁଯୋଗ ମୋତେ ଦେଲେ, ସେଇଭଳି ସୁଯୋଗ ମୁଁ ପାଇଛି। ଏଇଭଳି ଅନୁଭୂତି ଯାହା ହଉ ମୋ ଜୀବନରେ ଆସିଛି। ଯଜ୍ଞ ସୁରୁଖୁରୁରେ କାର୍ଯ୍ୟ ଶେଷ ହେଲା ଆଉ ଯଜ୍ଞ କାର୍ଯ୍ୟ ସମାପନ ହେଲା। ମୋତେ ସେ ଏତେ ବଡ଼ କାର୍ଯ୍ୟକର୍ତ୍ତା କରିକି ବସେଇଲେ, ସେଥିପାଇଁ ମୁଁ ସବୁଦିନ ବୈକୁଣ୍ଠ ପତିଙ୍କ ନିକଟରେ, ଚର୍ମନାଥଙ୍କ ନିକଟରେ ସବୁଦିନ ଋଣୀ ହେଇକି ରହିବି। ତାକୁ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଏତିକି କହି ମୋର ଅନୁଭୂତିକୁ ରଖୁଛି।